ରବୀନ୍ଦ୍ର ଜେନା ଆମର ମାନ୍ୟବର ସାଂସଦ ଥିଲେ, ସେ ମାନ୍ୟବର ଜିଲ୍ଲା ସଭାପତି ଅଛନ୍ତି, ସଂଗଠନର ନ୍ୟୁକ୍ଲିୟସ୍ ସେ ଧରିକି ତାଙ୍କୁ କରୁଛନ୍ତି। ତେଣୁ ଏ ବିଷୟରେ ପାର୍ଟିର ହାଇକମାଣ୍ଡଙ୍କ ସାଙ୍ଗରେ ସେ ଆଲୋଚନା ଆଗରୁ ମଧ୍ୟ ତାଙ୍କୁ ଇଣ୍ଡିକେସନ ଦିଆଯାଇଥିଲା। ତେଣୁ ଏଇଟା ବର୍ତ୍ତମାନ ଇଏରେ ପ୍ରାସଙ୍ଗିକ ନୁହେଁ। ନିଶ୍ଚୟ ତାଙ୍କର ନେଟୱାର୍କିଂ ଏବଂ ଅନ୍ୟ କାମ ଯେହେତୁ ପାର୍ଟି ତାଙ୍କୁ ଭରସିଛି, ସବୁ ତାଙ୍କରି ଉପରେ ଛଡ଼ାଯାଇଛି। ତେଣୁ ତାଙ୍କ ସାଙ୍ଗରେ ତାଙ୍କ କର୍ମକର୍ତ୍ତା ସେ ଯାହା ଲିଷ୍ଟ ଯାହା ଯେତେବେଳେ ଦେଇଛନ୍ତି, ସେୟା ହିଁ ଆପ୍ରୁଭ୍ ହେଇଛନ୍ତି। ସେଇଟା ପାଖରେ ଜଣେ ଥିଲେ ତାଙ୍କର ଟିକେ ଅଭିମାନ ରୁଷା ରହିବ, ସେଇଟା କାଲି ସେଟଲ୍ ହେଇଯାଇଛି। ଭୋଟ ବ୍ୟାଙ୍କ ଉପରେ ଶୁଣନ୍ତୁ, ଯିଏ ଯାହାର ସେ ତାର, ଯିଏ ଶଙ୍ଖକୁ ଦେବ ସେ ଶଙ୍ଖକୁ ଦେବ। ତେଣୁ ରବୀନ୍ଦ୍ର ଜେନା ତ ତାଙ୍କର ନ୍ୟୁକ୍ଲିୟସ୍ ସେଠି ରହିବେ। ଆମେମାନେ ଯେଉଁମାନେ ଆମେ ଖାଲି କୋଅର୍ଡିନେସନ କି ଅନ୍ୟ କାମରେ ଯେଉଁମାନେ ଅଛନ୍ତି, ପ୍ରତାପ ଦେବ ହେଲା, ପ୍ରତାପ ଜେନା ହେଲା, କି ମୁଁ ଯାଇକି ଆଜି ବି ଯାଉଛି, ଆଉ ଅନ୍ୟ ସବୁ ପୁରୁଖା ନେତାମାନେ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ଜୀବନ ପ୍ରଦୀପ ଦାସ, ଅରୁଣ ଦେ ଭେଟେରାନ ଲିଡର, ତାଙ୍କ ସମର୍ଥକମାନଙ୍କ ସାଙ୍ଗେ ଯୋଗ ଦେଇଛନ୍ତି। ବହୁ ନୂଆ ନେତା ବି ଅଛନ୍ତି, ଯିଏ କ୍ୟାଣ୍ଡିଡେଟ୍ ହେଲେ ତାଙ୍କର ବି ଗୋଟେ ମାନେ ଗୁଡ଼ି ଗୁଡ଼ି ଇମେଜ ଅଛି ଟାଉନଟାରେ। ଆମର ଯେଉଁ ଇଏରେ ଯେଉଁ ସର୍କଲ ଗୁଡ଼ାକ ବିଜେପିର ଭୋଟ ବ୍ୟାଙ୍କ ଥିଲେ, ସେମାନଙ୍କ ସାଙ୍ଗରେ ତାଙ୍କର ବି ବ୍ୟକ୍ତିଗତ ମାନେ ଭାବ ରହିଛି। ତେଣୁ ଏ କଥାଟା ଗୋଟେ ବଡ଼ ଘରେ ହୁଏ ଏବଂ ସେଇଟା is out ହେଇଗଲାଣି। ପରଦିନ ନିଜେ ଶ୍ରୀଯୁକ୍ତ ଜେନା କହିଛନ୍ତି ସେଠି ସନ୍ଧ୍ୟାରେ। କାଲି ମଧ୍ୟ ମୁଁ ଯାହା ତମ ଖବର ବି ରଖିଛି, ସେ is out ହେଇଯାଇଛି। ସେଟା ଲୋକ ଭୁଲି ସାରିଲେଣି ଯେ ଆମେ ଖେଞ୍ଚା ମରାମରି ହଉ ହଉ କି ଆମେ ତାହେଲେ ଆମେ ଯଦି ହାରିଲୁ, ତାହେଲେ ଡେଭଲପମେଣ୍ଟ ପ୍ରୋସେସରୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଲୋକ ବି ସେଟା ଜାଣିଛନ୍ତି। ତେଣୁ ସେମାନେ ଅବଗତ ହେଇଗଲେଣି। So they have become now conscious, ସଚେତନ ହେଇଗଲେଣି। ତେଣୁ ସମସ୍ତେ ଏକାଠି ହେବେ, ଲଢ଼ିବେ ଏବଂ ଶଙ୍ଖ ଚିହ୍ନର ବିଜୟ ପାଇଁ ହିଁ ଲଢ଼ିବେ ଏବଂ ବାଲେଶ୍ୱରର ବିକାଶ ପାଇଁ ହିଁ ଲଢ଼ିବେ। ତିର୍ତ୍ତୋଲରେ ଜିତିବା ନିଶ୍ଚିତ।
ଆପଣ ଲଢ଼େଇ କାହା ସହିତ ହବ?
ବର୍ତ୍ତମାନ କଂଗ୍ରେସ ଯେହେତୁ ଆମର ଅଛନ୍ତି ପୂର୍ବତନ ଯିଏ ଆମର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବାବୁ କି ଅନ୍ୟମାନେ ଅଛନ୍ତି, ସେମାନେ ଟିକେ ଯାହା ଖବର ମିଳୁଛି ସେମାନେ ଦମ ଲଗାଉଛନ୍ତି। ତେଣୁ କଂଗ୍ରେସ କି ବିଜେପି କିଏ ଦ୍ୱିତୀୟ ସ୍ଥାନରେ ରହିବ, ତାଙ୍କ ଭିତରେ ଲଢ଼େଇ ହେବ।